ଭାରତୀୟ ଅର୍ଥନୀତି ପାଇଁ ଖୁସି ଖବର। ବ୍ରିଟେନକୁ ପଛରେ ପକାଇ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଏଥିସହ ବ୍ରିଟେନ ଷଷ୍ଠ ସ୍ଥାନକୁ ଖସି ଆସିଛି। ଏକ ଦଶନ୍ଧି ପୂର୍ବରୁ ବୃହତ୍ତମ ଅର୍ଥନୀତିରେ ଭାରତ ଏକାଦଶ ସ୍ଥାନରେ ଥିବାବେଳେ ବ୍ରିଟେନ ପଞ୍ଚମ ସ୍ଥାନରେ ଥିଲା। କରୋନା ମହାମାରୀ ପରେ ଭାରତର ଅର୍ଥନୀତି ଧୀରେ ଧୀରେ ସୁଧାର ଆସୁଛି। ଷଷ୍ଠ ସ୍ଥାନକୁ ଖସିଯିବା ବ୍ରିଟେନର ନୂଆ ସରକାର ପାଇଁ ଏକ ବଡ଼ ଝଟକା। ବ୍ଲୁମବର୍ଗଙ୍କ ରିପୋର୍ଟ ଅନୁଯାୟୀ 2021ର ଶେଷ 3 ମାସରେ ଭାରତ ବ୍ରିଟେନକୁ ଅତିକ୍ରମ କରି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହୋଇଛି। ଏହି ବିଶ୍ଳେଷଣ ଆମେରିକୀୟ ଡଲାର ଉପରେ ଆଧାରିତ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଜିଡିପି ତଥ୍ୟ ଅନୁଯାୟୀ ପ୍ରଥମ 3 ମାସରେ ଭାରତ ନିଜର ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ଆମେରିକା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅର୍ଥନୀତି। ଏହାପରେ ଚୀନ, ଜାପାନ ଓ ଜର୍ମାନୀ ଅଛନ୍ତି। ଭାରତ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ପାଇଁ ଜିଡିପି ଆକଳନ ପ୍ରକାଶ କରିଛି। ପରିସଂଖ୍ୟାନ ଦର୍ଶାଉଛି ଯେ ଭାରତ ହେଉଛି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 13.5% ଥିଲା, ଯାହା ଗତ ଏକ ବର୍ଷ ମଧ୍ୟରେ ସର୍ବାଧିକ। ଏଥିସହ ବାର୍ଷିକ ଭିତ୍ତିରେ ଭାରତର ଜିଡିପି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଟେନକୁ ପଛରେ ପକାଇ ବର୍ତ୍ତମାନ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଯେଉଁଭଳି ଭାବରେ ଦ୍ରୁତ ଗତିରେ ଭାରତର ଅର୍ଥନୀତି ଆଗକୁ ବଢୁଛି, ଇଏ ପ୍ରକୃତରେ ଭାରତୀୟ ଅର୍ଥନୀତି ପାଇଁ କେତେ ବଡ଼ ଖୁସି ଖବର, ଶ୍ରୀଯୁକ୍ତ ଲେଙ୍କା?
ଆଜ୍ଞା ନମସ୍କାର। ଯଦି ଆମେ ଦେଖିବା, ଭାରତର ଅର୍ଥନୀତି ବର୍ତ୍ତମାନ ଯୋଉ ହିସାବରେ ଗ୍ରୋ କରୁଛି, ଆପଣ Q1 ଜିଡିପିରୁ ହିଁ ଶୋ କରୁଛି ଯେ 13.5%ର ଗ୍ରୋଥ। କାରଣ କୋଭିଡ ମହାମାରୀ ଟାଇମରେ ଯେତେବେଳେ ପୂର୍ବ ବର୍ଷର ଯୋଉ ବେସ୍ ରେଟଟା କମ ଥିଲା, ସେଥିପାଇଁ ଆମେ ଯଦି ଦେଖିବା ଇଏ କ୍ୱାର୍ଟର ୱାନର ଜିଡିପି 13.5% ଅଛି। ଏବଂ ଓଭରଅଲ ଗ୍ରୋଥ ଯଦି ଦେଖିବା ଯେ tourism sector, hospital, tourism hospitality, ସେ ସେକ୍ଟର ସବୁଠୁ ବେଶୀ ଗ୍ରୋଥ ଦେଇଛି। ଏବଂ ତା ସହିତ ଯୋଉ ଆମର ଇକୋନୋମିକାଲ ଗ୍ରୋଥ, ଆପଣ ଯୋଉଟା ଯଦି ଆମେ $5 ଟ୍ରିଲିୟନ କଥା ଚିନ୍ତା କରୁଥିଲେ, ବର୍ତ୍ତମାନ $3.10 trillion ଅଛି ଇଣ୍ଡିଆର ଇକୋନୋମି, ଯୋଉଟା କି $5 ଟ୍ରିଲିୟନ କଥା ଚିନ୍ତା କରୁଛେ, ତାପରେ $10 ଟ୍ରିଲିୟନ କଥା ଚିନ୍ତା କରୁଛେ। ସେଇ ହିସାବରେ ଯଦି ଦେଖିବା, ବ୍ରିଟେନକୁ ପଛରେ ପକେଇ ଇଣ୍ଡିଆ ବର୍ତ୍ତମାନ ଯୋଉ ଫିଫ୍ଥ ଲାର୍ଜେଷ୍ଟ ହେଇସାରିଛି ଏବଂ ଆଗକୁ ମୋ ହିସାବରେ ସେ ଆହୁରି ବେଶୀ ଷ୍ଟ୍ରଙ୍ଗେଷ୍ଟ ଇକୋନୋମି ହବ, କାରଣ ଇଣ୍ଡିଆ ହଉଛି ଗୋଟେ ଇମର୍ଜିଂ ମାର୍କେଟ। ଆଉ ଇଣ୍ଡିଆର ଯେତେ ରିଫର୍ମସ ଆସିଛି, ଆପଣ ଜିଏସଟି କଥା କୁହନ୍ତୁ କି ଆପଣଙ୍କର ଲେବର ରିଫର୍ମସ କଥା କୁହନ୍ତୁ ବା ଆପଣଙ୍କର ବ୍ୟାଙ୍କ ରିଫର୍ମସ କଥା କୁହନ୍ତୁ, ବ୍ୟାଙ୍କିଂ ସେକ୍ଟର ଏ ଯୋଉଗୁଡା ସବୁ ଇନସଲଭେନ୍ସି ପ୍ରୋସେସ ଏସବୁ ଗୁଡାକୁ କୁହନ୍ତୁ, ସେସବୁ ଯୋଗୁ ଇଣ୍ଡିଆର ଇକୋନୋମି ବର୍ତ୍ତମାନ ଷ୍ଟ୍ରଙ୍ଗେଷ୍ଟ ୱେରେ ଗ୍ରୋ କରୁଛି। ଏବଂ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ଇଣ୍ଡିଆର ପୋଜିସନ ବି ବହୁତ ଭଲ ଆସିଛି, କାରଣ ଆଗରୁ ଯଦି ଦେଖିବା ଇଣ୍ଡିଆ 12 ପୋଜିସନରେ ଥିଲା ମୋବାଇଲ ମ୍ୟାନୁଫ୍ୟାକ୍ଚର, ବର୍ତ୍ତମାନ ସେକେଣ୍ଡ ପୋଜିସନରେ ଅଛି। ଷ୍ଟିଲ୍ ମ୍ୟାନୁଫ୍ୟାକ୍ଚର ଫୋର୍ଥ ପୋଜିସନ ଥିଲା, ବର୍ତ୍ତମାନ ସେକେଣ୍ଡ ପୋଜିସନକୁ ଆସିଲାଣି। ତେଣୁ ଆଗରୁ ଯଦି ଦେଖିବା, ଇଣ୍ଡିଆ ଯୋଉ ୟୁନିକର୍ନ ଥିଲା, ପାଖାପାଖି ଚାରିଟା ୟୁନିକର୍ନ ଥିଲା, ବର୍ତ୍ତମାନ ପାଖାପାଖି କ୍ଲୋଜ 100 ୟୁନିକର୍ନ କ୍ରିଏଟ୍ କଲାଣି। ଏଇ ଯୋଉ ବିଜନେସରେ ବି ଅଲସୋ ଇଣ୍ଡିଆର ପୋଜିସନ ବି ଉପରକୁ ଯାଇଛି।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା, ସବୁ କ୍ଷେତ୍ରରେ ବର୍ତ୍ତମାନ ଭାରତ ଉନ୍ନତି ପଥରେ ଆଗେଇ ଚାଲିଛି ଏବଂ ଭାରତ ବର୍ତ୍ତମାନ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ବୋଲି ଯାହା କୁହାଯାଉଛି, ଯେଉଁଥିପାଇଁ କି ବ୍ରିଟେନକୁ ପଛରେ ପକାଇ ବର୍ତ୍ତମାନ ଭାରତ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତିରେ ପରିଣତ ହୋଇଛି। ଏହା ଭାରତୀୟ ଅର୍ଥନୀତି ପାଇଁ ବେଶ ଖୁସି ଖବର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଆଲୋଚନା କରିଥିବାରୁ।